ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ।
ଜମିଲା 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 ଆମ ଯୋଡ଼ି ଭାରି ଜମିଲା, ଜମିଲା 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 ଆମ ପ୍ରେମ ଭାରି ଜମିଲା। ପ୍ରିୟା ମୋର କିଏ ନ କଲା ଇଲୁ ଇଲୁ ମତେ କହିଲା, ଧନ ମୋର କିଏ ନ କଲା ଇଲୁ ଇଲୁ ମତେ କହିଲା, ତୋ ପାଇଁ ମୋର ଦୁଆର ଖୋଲା।
ଓହୋ, କି ନାଚ ଆଜି କିଲୋ ମୋର! ଆଉ ଆଜି ସିନେମା ଦେଖାଟା ନା ବଢିଆ ହେଲା।
ଏ ନାଲି ଆମ୍ବ।
ଏ ବାଡ଼ିଖିଆ, କିଏ ସେ ତୁ କହୁଛୁ ନାଲି ଆମ୍ବ? ମୁଁ ନାଲି ନାହିଁ, ମୁଁ ନେଳି। ହଉ, ଆଜି କଣ ଏତେ ଭିଡ଼ ହେଇଛି ଗାଁ ଦାଣ୍ଡରେ, ମୁଁ ଜାଣିପାରୁନି କଣ ହେଇଛି। କାହାକୁ ପଚାରିବି ଯେ ଆମ ଗାଁ ଦାଣ୍ଡରେ ଆଜି କଣ ହଉଛି? କିଛି କଣ କହୁନାହାନ୍ତି। ମୁଁ ଯାଇ ମୋ ସାଆନ୍ତଙ୍କୁ ପଚାରେ। ଏଇଠି ସାଆନ୍ତେ, କୋଉ ପଟେ ଯେ ତମେ?
ହଁ, ପଛକୁ ପଛରେ ଆମେ।
ପାଇଲି।
ହଁ ହଁ,
ସାଆନ୍ତେ, ଆଜି କଣ ହଉଛି ଦାଣ୍ଡରେ?
ଜାଣିନୁ?
ନା।
ହଁ,
ନାଇଁ, ମୁଁ ଜାଣିନି ବା।
ଆଜି ପରା ପଞ୍ଚୁ ପାଣ୍ଡବଙ୍କ ମେଳନ ଚାଲିଛି,
ମେଳନ ମୁଁ ଖାଇବି ଆଇସ୍କ୍ରିମ।
ଯାଉନୁ?
ସାଆନ୍ତେ, ମୁଁ ଗୋଟେ ଜିନିଷ କରିବାକୁ ଭୁଲି ଯାଇଥିଲି।
ହଁ, କଣ?
ଏଇଠି ଡିଆଁ ମାଇଲି।
ହଁ ହଁ ହଁ, ବୁଢୀଟେ ହେଇଥା। ଆଚ୍ଛା, ମୁଁ ତ ତୋତେ ଚିହ୍ନି ପାରିଲିନି।
ମତେ ଚିହ୍ନି ପାରୁନା?
ନାଇଁ ତ।
ମୁଁ ପରା ତାଙ୍କ ଘରର।
ତାଙ୍କର ବୋଲି କାହାର?
ତମେ କେମିତି ଚିହ୍ନିବ ଯେ?
କାଇଁ
କାଇଁ, ତମେ ତ ଦିନ ରାତି ବସିକିରି କଣ କହିଥାଉ। ହଉ, ଯେ ନ ଚିହ୍ନି ପାରୁଛ ମୁଁ କହିଦଉଛି ଆଉ।
କହିଲୁ, ତାଙ୍କ ଘର ବୋଲି କାହାର?
ତାଙ୍କ ଘର ବୋଲି ତାଙ୍କ ନାଁ ଧରିବିନି ତ।
ଘରଟା କୋଉଠି କହୁନୁ?
ଘରେ ଏଇ ଯୋଉ ପୋଖରୀ ହୁଡ଼ା।
ପୋଖରୀ ହୁଡ଼ା ଉପରେ? ଏ ଯୋଉ ଭଣ୍ଡାରୀ ଘର?
ଆଜ୍ଞା ସାର୍। ନାଇଁ ମୁଁ ସାର୍, ତା ପାଖଟା।
ଜାଲି ଘର?
ନାଇଁ ମୁଁ ସାର୍, ତା ପାଖଟା।
ଏଇ ଯୋଉ ସେଠି ସନା ସେଠି ଘର?
ସାଆନ୍ତେ, ତମେ ଭଲ ଧରିଛ ମା।
ହଁ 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 ହଉ।
ଆଜ୍ଞା।
ଆଚ୍ଛା, ତୁ କୁଆଡେ ଯାଇଥିଲୁ କହିଲୁ?
ମୁଁ ଯାଇଥିଲି ସିନେମା ଦେଖି।
ହଁ, ସିନେମା ଦେଖି?
ଆଜ୍ଞା।
ଆଚ୍ଛା ଆଚ୍ଛା, ଆଉ ତାହେଲେ ଏବେ ଫେରିଲୁ?
ଆଜ୍ଞା ସାଆନ୍ତେ, ମୁଁ କଣ ଶୁଣିଥିଲି ମୋର ସେ ଆଇସନ୍ତି।
ହଁ ହଁ, ସେ ତ ଏଇ ଉପରବେଳା ବସରେ ଆସିଛି।
ଆଇସନ୍ତି?
ହଁ ହଁ, ସେ ଘରକୁ ଯାଇଥିବ।
ସେ କୋଉଠି ଥିବେ କହିଲ? ଯାଇଥିବେ?
ହଁ, ଯା ଯା।
ତାହେଲେ ମୁଁ ଦେଖି ଆସେ। ଯାଉଛି।
ଜମିଲା ଜମିଲା ଜମିଲା।
ସାଆନ୍ତେ, ଘର ଚାରିପଟ, ପୋଖରୀ ଚାରିପଟ, ମୋ ଦୁଆର ମୁହଁ ଖୋଜି ଆସିଲି, ପାଇଲିନି।
ହଁ ହଁ, ତୁ ଅନ୍ଦର ମହଲକୁ ଯାଇଥିଲୁ ଟି?
ଯାଇଥିଲି ପରା ମୁଁ। ସାଆନ୍ତେ, ମୁଁ ନାଇଁ କଣ କହିଥାଉ, ବାହାର ପଟେ ନାଇଁ ପକେଇ ଦେଇକି ଯାଇଥିଲି।
ହଁ ହଁ ହଁ, କଣ?
କଣ କହିଲ? ଏଠି ଗୋଟେ ତାଲା।
ଓହୋ,
କୋଉ ବାଡ଼ିଖିଆ ପଶିକି ସେ କଣ କରୁଛି କେଜାଣି ତା ଭିତରେ।
ହଁ।
ମାନେ?
ମାନେଟା ସେଇଆ।
ଆରେ ଦିନୁସଟା କଣ କହୁନା?
କହୁଛି ପରା, ଏତେ ବ୍ୟସ୍ତ କାହିଁ ହଉଛି ଯେ?
ଆଚ୍ଛା, ତୁ ବାହାର ପଟେ ଚାବି ପକେଇ ଯାଇଥିଲୁ, ଘର ଭିତରେ କିଏ ଏବେ ପଶି ଯାଇଛି?
ଆଜ୍ଞା। ହଁ ପରା।
ଆଚ୍ଛା, ଟିକେ ଡାକିଲୁ ଟିକେ।
ଡାକିବି?
ହଁ,
ରହିଥା, ଡାକିଦି ସେ କିଏ ସେ ପଇଛି। ମୋ ଘରେ ଭିତରେ କିଏ ଅଛ? କବାଟ ଖୋଲ।
ବଇଛୁ, ଖୋଲୁନୁ। ଆଉ ତ ଖୋଲୁନି ନା।
ଖୋଲୁନି? ଆଉ ତାକୁ ଟିକେ ଗେଲେଇକି ଡାକୁନୁ।
ତାକୁ ପୁଣି ଗେଲ ଦରକାର ହେଲା ନା।
ହଁ।
ହଉ ରହିଥା, ଗେଲେଇ ଦଉଛି। ମୋ ଘର ଭିତରେ ବାଡ଼ିଖାର କଣ ହେଇଯାଉଛି ଖାଲି ସାଆନ୍ତେ, ତାର କଣ ହଉଛି ମୁଁ ଜାଣିପାରୁନି ଆଉ।
ବୟସଟା ସେଇଆ।
କିଏ ସେ ଅଛ ହେ କବାଟ, ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ମୁଁ ଯଦି ମୋର ବୁଢ଼ାକୁ କହିବି ଦେବରେ ଠେଙ୍ଗ ପାହାର। ମୁଁ ଯଦି ମୋର ବୁଢ଼ାକୁ କହିବି ଦେବରେ ଠେଙ୍ଗ ପାହାର। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ସାଆନ୍ତେ, ତମ କଥାରେ ଯିବା କଥା ନାହିଁ।
ହଁ, କଣ ହେଲା?
ଯିବ ଯିଏ ପାଣିଆ ବୁଡ଼ିକି ମରିବ ସିଏ।
କଣ ଖୋଲିଲାନି?
ନା ତ ଖୋଲିଲାନି।
ଆଉ କଣ କରିବା ତାହେଲେ?
କହୁନା।
କବାଟ ଭାଙ୍ଗି ଦଉନୁ।
ଭାଙ୍ଗିଦେବି?
ହଁ।
ନାଇଲେ ମା, ମୋ ଦ୍ୱାରା ସେ କାମ ହବନି।
କାହିଁକି ବା?
କାହିଁକି?
ହଁ।
ଏ ଗାଁ ଦାଣ୍ଡେ ଯୋଉ ସାଆନ୍ତେ ମାନେ ବଇଛନ୍ତି, ମତେ କଣ କହିବି ଜାଣିଛ ଟି?
ହଁ। କଣ କହିବ?
ତା ଧରମ ବୟସ ତୋର ବୁଲୁଛି ବୋଲିଆ ତା ଘର କବାଟ ଭାଙ୍ଗି ଦେଲା।
ଆଉ କଣ କରିବା? ଖୋଲୁନି ତ ଡାକି ଡାକି ଭାଙ୍ଗିବାକୁ ପଡିବ।
ତମ କଥାରେ ଗଲି, ତମେ ଯାହା ବୁଝିବ ଆଉ।
ହଁ। ହଁ, ମୁଁ ବୁଝିବି, ତୁ ଭାଙ୍ଗିଦେ।
ହଉ, ଭାଙ୍ଗିଦେଲି।
ହଁ।
ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ଆରେ ପୁଅ, ଏ ଗାଈ ଗୁରା ଘରେ ବାନ୍ଧିକି ରଖିପାରୁନୁ କିରେ? ଆଁ ଓ ସାତେ ସାତେ, ନା କଣ ଘୁମଉଛ ନା କଣ?
ହଁ। ନାଇଁ, କହୁନୁ।
ନା ଏ ଗାଁ ଇଏ ସାନ୍ତେ କଣ ମିଟିଂ ହବ ଗୋଟେ।
କାହିଁକି?
କାହିଁକି ମାନେ ନା ଏ ଗାଈ ଗୁରାକ ଘରେ ବାନ୍ଧିକି ରଖିପାରୁନାହାନ୍ତି। ହଁ,
ଆରେ ସାଆନ୍ତଙ୍କ ଗାଈ କାହିଁ ତୋ ଘରେ ପଶିବେ?
କଣ ହେଲା? ପଶିବ ମାନେ ଏ ପଶିଲା ତ ପଶିଲା, ତମ ସୁନାର କବାଟ ଭାଙ୍ଗି ଓହୋ ଯୋଉ ନାତଟା ମାରିଛି।
ସନା, ତୋ ଘରେ ଗାଈ ପଶିନି, କି ଗୋଟେ ମଣିଷ ପଶି ଖାଲି ହଲ ହଲ ହଉଛି, ଦେଖିଲୁ?
ଆଜ୍ଞା। ଆଉ କଣ ହେଇଛି?
ହଲ ହଲ ହଉଛି।
ହଲ ହଲ ହଉଛି?
ହଁ।
ହଉ, ମୁଁ ଟିକେ ଦେଖେ। ହଉ ତ ଦେଖୁଛି ଦେଖୁଛି।
ଦେଖ।
ସାତେ ଖାଇ ଓହ୍ଲେଇ ଗାଈ ପଗା ଛିଣ୍ଡି ଗଲା ଭଳିଆ କଣ ଖାଲି ଜମ୍ପର ଦୌଡ଼ି ମାରି ଚାଲିଛି।
ହଁ।
ହଁ, କଣ ପଡ଼ିଗଲୁ ମାନେ?
ତୁ ପଡିଗଲୁ?
ନାତଟା ମାଇଲା ଯେ କଣ କଲ? ଓହୋ,
ଆଚ୍ଛା, ତାକୁ ଟିକେ ଭଲରେ ପଚାରୁନୁ।
ନାଇଁ କାଇଁ ହଲୁ। ଓ ସାନ୍ତେ,
ସେ ଗୋଡେଇଲେ ଧରା ଦଉନି, ତାକୁ ଭଲରେ ପଚାରେ।
ସାନ୍ତେ, ଇଏ ମା କଣ ଖାଲି ହଲୁଛନ୍ତି?
ହଁ।
ହଉ, ଟିକେ ପଚାରିକି ବୁଝିଦବା। ଦିଦି, ଏ ଦିଦି ଭଳିଆ ଦେଖାଯାଉଛନ୍ତି ଆଉ ନାଇଁ କି? ଓ ଦିଦି, କୋଉଠୁ ଆଇଲ?
କହୁନା।
ଅଙ୍ଗନବାଡ଼ିରୁ ନା କେରାଣ୍ଡିଆରୁ?
ନାଇଁ, ତମ ଘରୁ। ତମ ଘରୁ।
ଆରେ ମୋ ଘର ପୁରା ନାହିଁ, ଯାଇଛି କୁଆଡ଼େ।
କୁଆଡେ ଯାଇଛି?
ସେ ସାଲି ମାଇକିନା ଯାଇଛି, 6 ମାସ ହେଲା କୋଉଠି ବୁଲୁଛି, ଯାଇକି ଫିଲ୍ମ ଦେଖୁଛି। ଆସୁ ଆଜି ଶଳା ପିଟି ପିଟି ତା ଏରିଆ ନ ଫଟେଇ ଦେଇଛି। ମୋ ନା ଏସ୍ ଏସ୍ ସନା ସେଠି ନୁହଁ। ଆଚ୍ଛା ହଉ ଦିଦି,
କହୁନା।
ଆଉ ତମ ନାଁଟା କ'ଣ କହିଲ?
ମୋ ନାଁ ତମେ ଜାଣନି, ଗୁଣି କରିଦବ, ଗୁଣି କରିଦବ।
ହଁ, କ'ଣ କରିଦବ? ହଁ, ସେ ଗୁଣି ଫୁଣି ମୁଁ ଶିଖିନି, ମୁଁ ଖାଲି ପେଲା ଠେଲା ବେପାର ଜାଣିଛି, ଆଉ ସେ ଗୁଣି ଫୁଣି ଶିଖିନି।
ହଁ, ଯଦି ନ ଶିଖିଛ ମୁଁ କହିଦଉଛି। ହଉ, ତାହେଲେ ମୋ ନାଁ ଶୁଣ।
ଏ ଏଟା ଖାଲି କାଉଳା ବାଉଳା ଆଉ।
ମୋ ନାଁ ହଉଛି, ତମେ ଶୁଣୁନା, କୁଆଡ଼େ ଅନଉଛ ଯେ?
ହଁ ହଁ, କହୁନା।
ମୋ ନାଁ ହଉଛି ସୁମି।
ଯା ଶଳା ଶଳା, ମୋ ମାଇକିନା ନାଁଟା ବି ସୁମି, ଇଏ ବି କହିଲେଣି ତା ନାଁ ବି ସୁମି। କିଛି କଥା ନାହିଁ। ଶଳା ନଈ ଖୋଜୁଥିଲା କାକର ପାଣି, ବୈଦ୍ୟ କହିଲା ଦେ ତୋରାଣି, ବ୍ୟସ୍ତ ନାହିଁ, ସମ୍ଭାଳ ହଉଛୁ ଆଉ। ଆଚ୍ଛା ହଉ ଦିଦି, ତମ ଘରଟା କୋଉଠି କହିଲ?
କହୁନା। ଆମ ଘର ଏଇ ଯୋଉ ପୋଖରୀ ହୁଡ଼ା ବା, ତାରି ଉପରେ।
ହଁ ହଁ ବ, ଇଏ ଶଳା ସାନ୍ତେ, ଏଇ ପୋଖରୀଟା ଉପରେ ତ ମୋ ଘର, ଇଏ ବି କହିଲାଣି ମୋର ବି ଘର।
ହଁ,
କିଛି କଥା ନାହିଁ, ଯାଇଛି ଛାଲି ମାଗିନା ଯାଉ, ୟାକୁ ନେଇ କାମ ଚଳେଇ ଦବା ଆଉ। ଏ ଅଭଦ୍ର କୋଉଠିକାର ହବ, ବୟସ ଅଛି। ଆଚ୍ଛା ହଉ ଦିଦି, ଟିକେ ତମର ଖୋଲିଲ।
କହୁନା। ଏ ବାଡ଼ି ଖେ ଜଗଣି ଖେ ଛାତରେ କେ ପତର ଗୋଟିଆ କୋଉଠି ଥିଲୁ? ତୋ ମାଇ ବୋଉ କୋଉଠୁ ଖୋଲିକି ଦେଖେଇଦବ, ଦେଖୁଥିବୁ ଦିନ ରାତି ବସିକିରି।
ବିଶେଷ ଘୋଷଣା, ଗୋଟେ 3 ବର୍ଷର ଛୁଆଟେ ହଜି ଯାଇଛି। ଯଦି କୌଣସି ଭାଇ ପାଇବେ, ଆମ ଏ ଷ୍ଟେଜ ପାଖରେ ଆସି ଆଣି ଦେଇଦେଲେ ଆପଣଙ୍କର ମଙ୍ଗଳ ହବ। ପୋଲିସ କଣ୍ଟ୍ରୋଲ ରୁମରେ ଛାଡ଼ିଦେବେ। 3 ବର୍ଷର ଛୁଆଟେ ହଜି ଯାଇଛି, ଯଦି କୌଣସି ସହୃଦୟ ବ୍ୟକ୍ତି ପାଆନ୍ତି ତେବେ ପୋଲିସ କଣ୍ଟ୍ରୋଲ ରୁମ ନିକଟରେ ନେଇ ଛାଡ଼ିଦେବେ। ଅରେଞ୍ଜ କଲର ଡ୍ରେସଟେ ସେ ପିଲାଟି ପିନ୍ଧିଛି, 3 ବର୍ଷର ଛୁଆଟେ ଅରେଞ୍ଜ କଲର ଡ୍ରେସଟେ ପିନ୍ଧିଛି। ଯଦି କେଉଁ ସେ ହୃଦୟ ବ୍ୟକ୍ତି ପାଆନ୍ତି ତେବେ ପୋଲିସ କଣ୍ଟ୍ରୋଲ ରୁମ ନେଇ ପହଞ୍ଚେଇ ଦେଲେ ଆପଣଙ୍କର ଭଗବାନ ମଙ୍ଗଳ କରିବେ।
ସାନ୍ତେ, ଓ ସାନ୍ତେ, ସାନ୍ତେ, କ'ଣ ଶୁଣିଲ?
ହଁ, ଶୁଣିଲି।
ହଁ, ଭଲ ହେଲା, ତମେ ତ ଶୁଣିଲ, ମୋର କ'ଣ ଯାଉଛି?
ତୁ କଣ ଶୁଣିନୁ?
ହଁ, ମୁଁ କିଛି ଶୁଣିନି, ମୁଁ ତ କିଛି କହିନି, ଶୁଣିବି କ'ଣ?
ତୁ କହିଲୁ ତୁ ଗାଳି ଶୁଣିବୁ ନା ଆଉ କଣ ମୁଁ ଶୁଣିବି?
କ'ଣ ହେଲା କି? ମୁଁ ଏମିତି କ'ଣ କହିଲି କି?
ତୁ କଣ ହାର୍ଡ କରି କହିଦେଲୁ?
ଓହୋ, ହାର୍ଡ ହେଇଗଲା କି?
ହଁ ହଁ ହଁ
ତାହେଲେ ଟିକେ ହାଲକେଇ ଦବା ଆଉ। ଆଉ ଦିଦି, ଟିକେ ଓଢ଼ଣା ଖୋଲ।
କହୁନା। ତମେ ତ ସେଇ କଥା କହିଥିଲେ ମୁଁ କେତେବେଳୁ ଖୋଲନ୍ତା।
ହଁ, ଏବେ ଖୋଲ ଖୋଲ।
ହଁ, ଖୋଲିଲି। ହଁ, ଦେଖ।
ହଁ, ଦେଖାଅ। କିଲୋ ସିମେଇ, ତୁ କିଲୋ?
ହଁ। ହଁ, ମୁଁ।
କିଲୋ ଭାରି ଚିକଣ ଦଉଛୁ କିଲୋ।
ସତରେ?
ଏ ପଞ୍ଚଦଳ ମେଳ ଚାଟ କରୁଛୁ, ଅଧିକା ଖାଇଦଉଛୁ କିଲୋ।
କହୁନା। କହୁଛ ଆଉ ଦେଇଥିଲ ତ ଖାଇଥିଲି।
ହଁ, ଭାରି ହଲୁଛୁ କିଲୋ। ଆଲୋ, ମୁଁ ତ ରହିଲି 6 ମାସ ବିଦେଶରେ, ତୁ ତ ରହିଲୁ ଗାଁରେ, ଆଉ ମୁଁ ଦେବି କୋଉଠି ଯେ ତୁ ଖାଇବୁ?
ନଦିଅ।
ଆଚ୍ଛା ହଉ, କୁଆଡ଼େ ଯାଇଥିଲୁ?
ଏ ରହିଥା, ମୁଁ ଟିକେ ଗୋଟେ ଜିନିଷ କରିବା ଭୁଲି ଯାଇଥିଲି।
କ'ଣ?
ଏଠି ବିସ୍କୁଟ କରୁଛି।
ବିସ୍କୁଟ?
ହଁ।
ହଉ, ହେଇଥା। ହଉ, ସାଲି ମାଇକିନିଆ କହିଲା ମୁଁ ବିସ୍କୁଟ କରୁଛି, କାଇଁ ମିକ୍ସଚର ଦିଟା ଆଣିଲୁନୁ, ଅଙ୍ଗନବାଡ଼ି ପିଲାଙ୍କୁ ବାଣ୍ଟିଥାନ୍ତି।
ମିଚର ଖାଆନି ଏତେ, ମିଚର ଖାଆନି।
ଆଁ ହଇଲୋ, ତୁ ତ ସାହି ସାହି ଗାଁ ଗାଁ ସହର ସହର ବୁଲିବୁ, ଏ ସାଆନ୍ତମାନଙ୍କ ସେବା ହବ କେମିତି?
ମୁଁ କରୁଛି।
ତୁ କରୁଛୁ?
ହଁ।
ତୁ କରୁଛୁ ତ ମାଡ଼ ଅଭାବ ଜଣାପଡ଼ୁଛି। ଆଉ ଯଦି ତୁ କରୁଛୁ, ଇଏ ଗଣ୍ଠିଲା ଦେଖିଲୁ।
ଏତେ ଛୁଆ ତ, ମୁଁ ଜାଣିନି ଏତେ କଥା, ମୁଁ ଜାଣିନି।
ତୁ ଜାଣିନୁ? ସତ କହ, କୁଆଡ଼େ ଯାଇଥିଲୁ?
ଯାଇଥିଲି ପରା ବାପ ଘରକୁ।
ବାପ ଘରକୁ?
ହଁ।
କ'ଣ ପାଇଁ ଯାଇଥିଲୁ?
ତମେ ଏତେ ଆଉ ମତେ ପଚାରନି। ଯାଇଥିଲି ମୋ ବାପ ଘରକୁ ବୁଲିବାକୁ।
କ'ଣ ପାଇଁ?
ମୋ ବୋଉକୁ କାଣ୍ଡେଶ୍ୱର ବେମାର ହେଇଥିଲା।
କୋଉ ସର?
କାଣ୍ଡେଶ୍ୱର।
କାଇଁ ଧଣ୍ଡ ସର ବେମାର ନଥିଲା?
ସେ ନାହିଁ।
କାଇଁ କହିଲୁନୁ, ଚୋଟ ମାରିଥାନ୍ତା।
ହଁ।
ସାନ୍ତେ, ଏ କାଣ୍ଡେଶ୍ୱର ବେମାର କ'ଣ କିଅ?
ହଁ। ଆରେ କାଣ୍ଡେଶ୍ୱର ନାଇଁ ରେ, ସେଟା କ୍ୟାନ୍ସର ବେମାର।
ଆଉ ଶଳା ପାଟିରେ ହଉନି, କହୁଛି କାଣ୍ଡେଶ୍ୱର।
ହଉନି ତ।
ହଁ, ତୁ ତ ଏମିତି ବାପ ଘର ବୁଲିବୁ, ସାଆନ୍ତମାନଙ୍କ ସେବା ତ ହବନି। ହଲୋ ବଜାତି ମାଇକିନିଆ, ଆଁ କ'ଣ ଖାଇବୁ? କୋବା ଖାଇବୁନୁ? ହଲେ ଶୁଣ ଶୁଣ ଚାରି, ଲୋଡ଼ା ନାହିଁ ମୋର ତୋ ପରି ନାରୀ, ରଜ କିଲୋ ଆଲୋ ରଜ କିଲୋ, ଏବେ ଯା ମୋ ଘରୁ ବାହାରି। ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା।
କି ବିଜା ବିଚୁଛି କିଲୋ? କଣ ନା ସେ କଥା ଶଳା, ଯୋଉ ଗରମ ହଉଛି ଏଠି।
ଆହା,
ଆଁ, ତୁ ଏମିତି ବିଛଣା ରଖିଛୁ କି? ଯାହା ହଉ, ତୁ ତ ବିଛଣାରେ ବିଚିଲୁ, ମୁଁ କୁଲର ପବନ ଦେବି।
ବାପା ଟିକେ ଦେଲ, ମୁଁ ବି।
ହଁ, ଦେଖିବୁ। ହଲେ ଭାଇ ସହ ସଙ୍ଗେ ଗଲୁ, ଦିନେ କହି ଚାରି ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ତୋର ଜାତି କୂଳେ ଲଜ୍ଜା ଦେଲୁ।
ଆରେ ଦିନର କାମ ସାରିଲୁ, ଦୋଚାରୁଣି କରି ଦାଣ୍ଡେ ଥୋଇଲୁ। ରଜ କରେ, ଆରେ ରଜ କରେ, କେଉଁ ଦୋଷ ମୋହର ଦେଖିଲୁ ପରୀକ୍ଷାରେ।
ହ୍ୟାଲୋ, ତୁମ ବଜାର ବୁଲି ସବୁବେଳେ ଖାଏ ସେ ବୁଲି ବୁଲି। ରଜ କିଲୋ ଆଲୋ ରଜ କିଲୋ, ତମ ଘରେ ନ ଜଳେଇ ଚୁଲି।
ଆରେ ମଦୁଆ ଗୁଲିଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି। ରଜ କରେ, ଆରେ ରଜ କରେ, ମିଛ ଭାସୁଛୁ ଏହା କେମିତି ରଜରେ।
ତ ବୋପା ରହିଛି କି ଥଇ ପାଇଟି ନ କରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ତୋର ମୁଖ୍ୟ ଟିକେ ଲଜ୍ଜା ନାହିଁ।
ଆରେ ତୁ ବଡ଼ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା। ରଜ କରେ, ଆରେ ରଜ କରେ, 14 ବଂଶ ବନ୍ଦୀ କରିଥିଲା।
ତାକୁ ସାବିତ୍ରୀ ହେଇଯାଉ। ହ୍ୟାଲୋ, ତୁ ଭାରି ସତୀ ପିଲାଟା ନାଇଁ କିଲୋ?
ଆଉ
ହଁ, ହଲୋ, ରାମ ତ ଅଟନ୍ତି ରଜା, ରଜା ହେଲେ ତାଙ୍କୁ ନାହିଁ ଟି ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା।
ଯାହା ହଉ। ଶାନ୍ତି, ଶାନ୍ତି ମ, ଏଇଠି
ହଁ। ହଁ ମା।
ଅତି ଭକ୍ତି ଚୋରର ଲକ୍ଷଣ।
ଜାଣିଛି।
ଆଲୋ ମା, ହାତ ଦେଇ କଣ ହେଲୁ?
ଶାନ୍ତି ଓଳିକି ହେଲି।
ଓଳିକି ହେଲୁ? ହେଲୁ ଯେ କଣ ଚିହ୍ନା ନାହିଁ ଜଣା ନାହିଁ, କଣ ଓଳିକି ହେଲି?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହଲା ହଲି।
ସେଠି କୋଉ ସେଠି ହର ବୋହୁ?
ଶାନ୍ତି, ମୁଁ ପରା ସେଇ ସେଠିକାର ବୋଉ ହଲା ହଲି।
କୋଉ ସେଠି ହର ବୋହୁ ହଲା ହଲି?
ଆପଣ ବୁଝିପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସାନ ସେଠିକାର ବୋଉ ହଲା ହଲି।
ସନା ସେଠି, ତୁ ସନା ସେଠି ଭାରି ଜାଣ୍ଟି।
ଆଜ୍ଞା ଶାନ୍ତି।
ଆଲୋ ମା, ତୁ କେତେ ନମ୍ବର?
ଶାନ୍ତି, ମୁଁ 2 ନମ୍ବର।
1 ନମ୍ବର କୁହାଗଲା?
ସେ ମରିଗଲା।
ଆଉ ତୁ କୋଉଦିନ ମରିବୁ?
ମରିବିନି।
ଆଉ ହଲା ହଲି।
ମରିବିନି ବା। ଆଜ୍ଞା ଶାନ୍ତି।
ସନା ଆସିଥିଲା।
ବାଡ଼ିଖିଆ କୁହା ଗଲା?
କୁହାଗଲା? ଖୋଜୁଥିଲା।
ମୁଁ ଜାଣିଛି ବାଡ଼ିଖିଆ ଖୋଜୁଥିବ।
ପେଟେ ପିଇଛି।
ପିଇଛି।
ହଁ, କଣ କହୁଥିଲା? କଣ ତୋ ଟ୍ୟୁଟାର ଆଜି ଲମ୍ବା କରିବୁ।
ମୁଁ ତାର ବମ୍ଫର ପଠେଇବି।
ହଲ ହଲି।
ଆଜ୍ଞା ଶାନ୍ତି।
ଦେଖେ କୋଉମାନେ ପଡିଥିବ।
ଦେଖୁଛି ଆଉ।
ହଁ।
ଏଇଠି ଶାନ୍ତି।
ହଁ।
ଆପଣଙ୍କର ଯେ ମୁଁ ପୋଖରୀ ଗାଡ଼ି ଚାରିଆଡ଼େ ଖୋଜିଥିଲି, ମୋ ଖାଲି ତ ପାଇଲିନି।
ହଁ, ପାଇଲୁନୁ?
ନାଇଁ ପରା।
ଘର ଭିତରେ ଦେଖିଥିଲୁ?
ଗଲା ବେଳୁ ବାହାରେ ପଟେ ଦେଇକି ଦେଇଥିଲି।
ହଁ।
ବାଡ଼ିଖିଆ ଜଗଣିକିଆ ଭିତରେ ପଟେ ଦେଇ ଦେଇଛି।
ଡାକୁନୁ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ଶାନ୍ତି।
ହଁ।
କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ଗୀତରେ ଗାଇକି ଟିକେ ଶୁଣା, କାଳେ ଖୋଲିଦବ।
ଯଦି ନ ଖୋଲିବ?
ସୁମନକୁ ଜଜ ବସେଇବା।
ବାଡ଼ିଖିଆ ପୁଅ ତ।
କଣ କହୁଛି? ଚାହା ଗରମକୁ କେଟିଲି ଥଣ୍ଡା।
ଦଉଛି ତା ରାତି ସାରା ଛଡେଇକି। ମୋ ଘର ଭିତରେ କିସେ ଅଛହି କବାଟ। ତମେ ଯଦି ମୋର ଧର୍ମ ଭାଇ ନ କରିତେ ପିଟିକି ଗେଲ, ତମେ ଯଦି ମୋର ଧର୍ମ ଭାଇ ନ କରିତେ ପିଟିକି ଗେଲ, ମୋ ଘର ଭିତରେ କିସେ ଅଛହି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଟିଙ୍ଗ ବାହାରେ, ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଟିଙ୍ଗ ବାହାରେ, ମୋ ଘର ଭିତରେ କିସେ ଅଛହି କବାଟ। ଏଇଠି ଶାନ୍ତି।
ହଁ।
ଶାନ୍ତି ମୋ।
ହଁ ମା।
ଆପଣଙ୍କର କିଛି ବି ମୂଲ୍ୟ ନାହିଁ।
ମାନେ?
ଆପଣଙ୍କ ଏଇ ଡାକିବାକୁ ଡାକିଲି।
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାହିଁ ତ କି କବାଟ ଖୋଲିଲେନି?
ଖୋଲିଲେନି?
ନାଇଁ ପରା।
ବାଡ଼େଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ମୁଁ ଚଳିବି କେମିତି?
ଶୁଣୁ, କବାଟ ଏମିତି ଲୁଣି ଖାଇ ଖତରା ହେଇଗଲାଣି, ଧର୍ମ ମାନେ ଚୋର ପରି ପଶି ଯାଉଛନ୍ତି।
ଆଜ୍ଞା।
ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ତ ନାଲି ଆମ୍ବ ପଟଉଛି। ମୋ ଘର ଭିତରେ କିଛି କବାଟ।
ଶାନ୍ତି।
କଣ?
ଜାଣିଲ?
କଣ?
ମୁଁ ତ ଘର ଭିତର ପଟେ ଟିକେ ତାଲା ପକେଇକି ଟିକେ ରେଷ୍ଟ ନଉଥିଲି।
ହଁ।
କିଏ ଗୋଟେ କବାଟ ଭାଙ୍ଗିକି ଯାଇକି ମାଡ଼ ହେଲା ମୋ ଦେହରେ।
ସନା।
ଆଜ୍ଞା।
ଆରେ ଗାଈ କି ଷଣ୍ଢ ଫଣ୍ଡ ପଶିଲେ ଦେଖୁନୁ।
ଗାଈ ଷଣ୍ଢ ପଶିଯାଉଛନ୍ତି କବାଟ ଭାଙ୍ଗି?
ଦେଖେ କାଳେ ପଶି ଯାଇଥିବେ।
ଦେଖିବି?
ହଁ।
ହଉ ତାହେଲେ। ହେ ଶାନ୍ତି।
ହଁ।
ଦେଖିଲି।
କଣ ଦେଖିଲୁ?
ଦେଖିଲି ବା।
କଣ?
କହୁଛି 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 ଶାନ୍ତି।
ହଁ।
କଣ ଦେଖିଲି ଜାଣିଛ? ଇଏ କଣ ଅଙ୍ଗନବାଡ଼ି ଦିଦିଙ୍କ ଭଳିଆ ଦେଖାଯାଉଛନ୍ତି।
ସନା।
ଆଜ୍ଞା।
ଆରେ ମୂର୍ଖ, ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ହଁ
ଆରେ ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ସାନ୍ତେ,
ହଁ।
ୟା ବୋଧେ ଆପଣ ତ ଜାଣିଛନ୍ତି ମୁଁ ବାଞ୍ଝ,
ହଁ,
ଦିଦି ବୋଧେ ଭୁଲ ଭାଲରେ ପଳେଇ ଆଇଥିବେ।
ଭୁଲେ ରେ।
ହଁ,
ଦିଦିକି ଟିକେ ପଚାରୁନୁ ଦେଖିଆ।
ପଚାରିବି, ପଚାରିବା।
ହଁ।
ଆଚ୍ଛା ଦିଦି, ୟା ମୋର ତ ପିଲାପିଲି ନାହାନ୍ତି, ଆଚ୍ଛା ମୋ ଘରକୁ କୁଆଡ଼େ କଣ ଭୁଲରେ ପଳେଇ ଆଇଲ ନା କୋଉଠି ଛତୁଆ ସେଲ ହେଲାନି ନା ଅଣ୍ଡା ଦବାକୁ ଆଇଛ?
ନାଇଁ ବାଡ଼ିକା, ଥଣ୍ଡା ଦେବି ନବୁ।
ଭଲ ହବ, ପିଇଦେବି, କିଛି କଥା ନାହିଁ, ଥଣ୍ଡା କିଏ ଛାଡ଼ିବ? ହେ ସାନ୍ତେ, ଇଏ କଣ ଦିଦି ଥଣ୍ଡା ଦବାକୁ କହିଲେ?
ହଁ, ଥଣ୍ଡା ଦେବେ ସନା।
ଆଜ୍ଞା,
ତାଙ୍କ ଟିକେ ଗାଁ ନାଁ ପଚାରୁନୁ, ଆଉ ଥଣ୍ଡା ପିଇବାକୁ ଭାରି ମନ।
ସେଇଟା ନିହାତି ପଚାରିବା ଦରକାର। ଆଉ ସେ ତ ଦେବେ, ମୁଁ କାହିଁ ନାହିଁ କରିବି?
ତାଙ୍କ ଗାଁ ନାଁ ପଚାରେ।
ଆଉ ପଚାରିବା, ପଚାରିବା, ତାଙ୍କର ପଚାରିବା, ନ ପଚାରିଲେ ହବ କି?
ହଁ।
ଆଚ୍ଛା ଦିଦି, ତମ ଗାଁକୁ କଣ କହିଲ?
ଜଣା ନାହିଁ କି ଶୁଣା ନାହିଁ।
ହଁ,
ଏ ବାଡ଼ିକା ତମ ଗାଁ ନା ପଚାରିଲାଣି।
ଏ ବୋପା, ଇଏ କଣ ଫୁଟିଲା ବମ୍ ଭଳିଆ? ହଁ ସାନ୍ତେ, ଆ ଇଏ କି କଥା?
ହଁ ସନା, କଣ ହେଲା କି?
ମୁଁ ଦିଦିଙ୍କୁ କହିଲି ତମ ଗାଁ କୋଉ ଗାଁ, ସେ ବିଭିନ୍ନ ପ୍ରକାରିଆ କଥା କହିକି ଆଡୁ ସାଡୁ କହୁଛନ୍ତି।
ତୁ କଣ ଖରାପ କହିଲୁ କି?
କିଛି କଥା ନାହିଁ, ମୁଁ କହିଲି ତମ ଗାଁ କୋଉ ଗାଁ।
ସନା, ଟିକେ ଭଲରେ ପଚାରୁନୁ।
ଆଜ୍ଞା, ଭଲରେ।
ହଁ।
ଏଇଠି ତମର କୋଉ ଗାଁ କହିଲ?
ହଁ, ଏ ବୋପା, ଏ ସାନ୍ତେ, ଆ ଇଏ ଭଲ କଥା, ମୋରି କଥା ମୋତେ।
ହଁ ସନା, କଣ କହିଲେ କି?
ଏହା ଦିଦି ପଚାରିଲେଣି ମୋ ଗାଁ କୋଉ ଗାଁ।
ସନା, ଆରେ ଗାଁ ନାଁ କହିଦେ।
ଆଜ୍ଞା, କହିଦବା, କିଛି କଥା ନାହିଁ। ଆଚ୍ଛା ଦିଦି, ମୋ ଗାଁ ନାଁ ଜାଣିବ ତ?
କହୁନା।
ଶୁଣ, ମୋ ଗାଁ ନାଁ ହେଉଛି ସହଜପୁର।
ଏ ମା, ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
ହେଇ କା ଘର ମ?
ଏଇଠି ତମ ନାଁ କଣ କହିଲ?
ହଁ, ମାନିଲି ସାନ୍ତେ, ମାନିଲି।
ହଁ ସନା,
ଜାଣିଲ, ପୁରା ଲାଇନ ବାଇ ଲାଇନ ପଚାରୁଛନ୍ତି ଦିଦି।
କଣ ହେଲା କି? ଆରେ ହେଲା କଣ?
ସେ ମୋ ନାଁ ପଚାରୁଛନ୍ତି।
ସନା,
ଆଜ୍ଞା,
ମରଦ ପିଲା ନାଁଟା କହିଦେ।
କହିଦଉଛି।
ହଁ
ଆଚ୍ଛା ଦିଦି, ମୋ ନାଁ ଜାଣିବ ତ?
କହୁନ।
ଶୁଣ, ମୋ ନାଁ ହେଉଛି ଶ୍ରୀ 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 ମହାଦେବଙ୍କ କାଳିଆ ଷଣ୍ଢ ସନାତନ ସେଠୀ।
ଏ ମା, ଏ ବୋଧେ ସିଏ ମା, ମୁଁ ଯାଇ ଟିକେ ଦେଖେ।
ହଁ ହଁ, ଦେଖ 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 ଦେଖି ଦେଖି ଦେଖିଲି ଦେଖିଲି ଦେଖିଲି।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ।
କିଲୋ ହଲ ହଲି ତୁ?
ହଁ ମ, ଏଇଠି ଯାବା ହେଲା ତମକୁ ଗୋଟେ ବିସ୍କୁଟ ଦୋକାନ ଦଉଛି।
ହଁ, ବିସ୍କୁଟ ଦୋକାନ ଦବ। ଦେଖି ଦେଖି କେମିତି ଦଉଛୁ, ଭଲ ବିସ୍କୁଟ ଦୋକାନ ଦଉଛୁ। ଦେଖି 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 ଦେଖି।
ସନା,
ଆଜ୍ଞା,
ଆରେ ମରିଗଲା କି ଦେଖେ, କେସ ହବ ନହେଲେ।
କେସ୍ ହେଲେ ଭଲ, ଏରା କିଛି କରିବିନି, ଡାଲି ଭାତ ଖାଇବି, ଟେନସନ୍ ନାହିଁ।
ସନା, ବଞ୍ଚିଛି ଟି?
ଆଜ୍ଞା, ଏଇଠି ଠିଆ ହେଇସାରିଲା, ବଞ୍ଚିଛି।
ଏଇଠି ମତେ କାହିଁ ତମେ ବାଡ଼େଇଲ?
ହଁ, କାହିଁ ବାଡ଼େଇଲି? ଆଲୋ, ଅଧଘଣ୍ଟେ ପୂର୍ବରୁ ମୋତେ ମାରିଥିଲେ ଆଜ୍ଞା ଏପଟେ ପଡ଼ିଥାନ୍ତି, ବ୍ରହ୍ମ ଗୋଇଠା ମାରିଲୁ, ହେଇଥିପାଇଁ ତୋତେ ବାଡ଼େଇଲି।
ଏଇଠି ତମେ ମତେ ଖୋଜୁଥିଲ?
ହଁ, ତତେ କେତେ ଖୋଜିଲି ଜାଣିଛୁ?
କେଜାଣି ବାଡ଼ି ଖେଳ 10ଟା ମାଇକିନା ତୁ କାହା ଖୋଜୁଥିଲୁ କିଏ ଜାଣିଛି?
ଆଲୋ, ମୋର 10ଟା ତୁ କେମିତି ଜାଣିଲୁ?
ମତେ ଆଜି ବିଜୟ ଯୋଉ ବୁଲୁ ଭାଇ,
ବୁଲୁ ଭାଇ କହିଛନ୍ତି, ଇଏ ଗେଲୁଆ ଭାଇ ତ ହେଇ ଯୋଉ।
ବୁଲୁ ଭାଇ ନମସ୍କାର।
ହଁ, ଭଲ ଗେଲ। ଅବେ ସାଲା, ଆଲୋ ମୋର ଯଦି 10 ମାଇପ, ତୋର କେତେଟା ଘଇତା?
ହଁ, କଣ ମୋର ନା
ତୋର କେତେଟା ଘଇତା? ତୋ ନାହାନ୍ତି? ମୁଁ କଣ କୁଆ ପଳେଇଛି ଶାଲି, ତୁ 15 ଘଇତି, ମୋତେ ମିଶେଇଲେ 16। ଏରା କିଏ କହିଛି ଜାଣିଛୁ? କିଏ କହିଛି? ତୋ ଭାଇ ବୁଲୁ କହିଛି।
ନା ସେ କହିନଥିଏ।
ହଁ ହଁ, ଆଉ ତା ନାଁଟା ସାଲା।
ବାଡ଼ିକେ ତୁ ମିଛ କଥା କହୁଛୁ, ଚୁପ୍।
ହେଁ, କଣ ଭାରି ଟାଣ ତୋର ଆଜି?
ଏଇଠି ତମେ ସତରେ ଖୋଜୁଥିଲ?
ହଁ, ଆଉ କଣ ମିଛ କହୁଛି?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ, ଚାଲି ଯାଇଥିଲି ମୁଇଁ ବାପା ଘରେ, ଚାଲି
ଆଉ
ବାପାକୁ ମୋହର ଟେମ୍ପରେଚର,
ସତ?
ବୋଉକୁ ମୋର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର।
ଏହେ,
ଯାଇଥିଲି ମୁଇଁ ବାପା ଘରେ, ଚାଲି ଯାଇଥିଲି ମୁଇଁ ବାପା ଘରେ, ଚାଲି ଫିରିଛି ମୁଁ ଏକା ଡାକିଲା।
ହଁ, ତୁ ରହିଥିଲେ ବାଉଟା ନାହିଁ।
ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲେ ଯେ, ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ ହଁ, ସତ? ହଁ ସାନ୍ତେ, ସେ କଣ କହୁଛି ଜାଣିଛ?
ହଁ, କଣ?
ତା ବୋଉକୁ ଗୋଟେ କାଣ୍ଡସର ସାପ କାମୁଡିଛି କହୁଛି।
କି ସର?
କାଣ୍ଡସର।
ସନା, କାଣ୍ଡ ସର ନା ଧନୁ ସର ମା?
ଆଜ୍ଞା, ମୁଁ କେହି ଜାଣିଲି।
ସନା, ଆରେ ମୂର୍ଖ, ସେଟା କାଣ୍ଡ ସର ନୁହଁ, ସେଟା ହଉଛି କ୍ୟାନ୍ସର।
ଆଜ୍ଞା, ଆଉ କ୍ୟାନ୍ସର, ଏଇ ଯୋଉ ବେମାର।
ହଁ ହଁ,
ହଁ, ହ୍ୟାଲୋ ହ୍ୟାଲୋ, ଆଜ୍ଞା,
ସନା କହୁଛି କଣ ରାତି ସାରା,
ଏଇନୁ ଛଡ଼େଇବି ତାର।
ଆହୁରି କହୁଛି ଚାହା ଗରମକୁ କେଟିଲି ଥଣ୍ଡା।
ହଁ, ଏଇନୁ ଯିବି, ଆଉ 5 ମିନିଟ୍ ଅପେକ୍ଷା କର, ହବ।
ତା କେଟିଲି ନା ଗରମ କରୁଛି, ତା କେଟିଲି ଗରମ କରୁଛି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏ ସତ କଥା କହ, ତୋ ବୋଉକୁ କ୍ୟାନ୍ସର ରୋଗ?
ସତ। ହଁ ପରା।
ହଁ ପରା। ଆରେ ମତେ ଟିକେ ତ ଆଗରୁ କହିନଥାନ୍ତୁ, ତୋ ବୋଉ ପାଇଁ କେତେ କ'ଣ ଭଲ ମନ୍ଦ ଆଣିଥାନ୍ତି, ତୁ ଦେଖିଥିଲେ ପୁରା ଛାନିଆ ହେଇଯାଇଥାନ୍ତୁ।
ସତରେ?
ଆଉ ହଇଲୋ, ତୁ ଯୋଉ ଏତେ ବାର ଡାଳ ମତେ ଦେଖଉଛୁ, ତୋର ଗୋଟେ କଥା ମୋର ବିଶ୍ୱାସ ହଉନି।
ଓ, ମୁଁ ଜାଣିନି। ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
କଣ କରିପାରିବୁ କଲୁ, ଦେ କଲୁ।
କରିବି। ଏଇଠି ତମ ମୁଣ୍ଡ ଛୁଞ୍ଚି,
ହଁ, ମରିଯିବି, କିଛି ହବନି।
କିଛି ହବନି।
ହଁ ଭଲ।
ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି।
ହଁ,
ସନା,
ଆରେ ହମ ସନା।
ସନା, ଆରେ କଣ ହେଲା?
ଆଜ୍ଞା,
କଣ ଲୋଚା ହେଇଗଲା? କଣ ବିଛା ବିଛା କାମୁଡ଼ିଲା କି?
କହନା ମ, ବିଛା ତ ବିଛା, ତା ବୋପା କାମୁଡ଼ି ଦେଇଛି।
ହଁ, ପାଗ ସେଇଭଳିଆ ଦେଇଛି ତ।
ଜାଣିଲ ସାନ୍ତେ, ଏ ବଜାତ ମାଇକିନାର ଖୋରା ଯୋଡ଼ାକ ଜଫର ଜୋର କାମ କରୁଛି, ଖାଲି ସାଇଁ ସାଇଁ ଚାଲୁଛି।
ହଁ, ଆରେ ହେଲା କଣ?
ସାନ୍ତେ, କଣ କହିବି, ଏଇଟା ଜାଗା ଯା କିଛି ମାନୁନି, ଚାରିଆଡ଼େ ଚଲଉଛି।
ହଁ, ହେଲା କଣ ତୋର କି?
ଏତେ ଲୋକଙ୍କ ଆଗରେ କହିବି ସତ କଥା?
ନାଇଁ, କହିଦଉନୁ। ହଁ
ସାନ୍ତେ, ଏ ଶାଲି ମାଇକିନିଆ ମୋ ଜଳ ଭଣ୍ଡାର ଫଟେଇ ଦେଇଥାନ୍ତା, ମୁଁ ଜଗିଦେଲି ବୋଲି ରହିଗଲା।
ହଁ, ସନା, ସୁମନ କହୁଛି ତ କେଟିଲିରେ ବାଜିଲା କି?
ଆଜ୍ଞା, ନାଇଁ ବାଜିନି। ତୁ କୁଆ ଯାଇଥିଲୁ ଯେ ଗାଁ ଭାଇମାନଙ୍କର ସେବା କଲୁନି, ମୋତେ ସେ ବିଭିନ୍ନ ପ୍ରକାରିଆ କଥା କହିକି ଆଡୁ ସିଆଡୁ କହୁଛନ୍ତି।
ମୁଁ ତ ତମର ଏଇଠି ସେବା କରିବାକୁ ଆସିନଥିଲି।
ଆଉ ତ ତୋ ବୋପା ଥୋଇଛି ବସିକି ଏଠିଆକୁ ଆଇଛୁ ଆଉ।
ମୋ ବାପା ଥୋଇନି କି?
ହଁ, ତୋ ବୋପା ମୋ ଘରେ ଥୋଇନି ଆଉ କଣ?
ନାଇଁ, ପଚାରନା
ନାଇଁ, ଭାଇକି ପଚାରୁନୁ ନହେଲେ ଭାଇକି, ଭାଇ କହିଦବ ସତ କଥାଟା।
ପଚାରନା।
ହଁ, ମୁଁ କଣ ପଚାରିବି, ତୁ ପଚାରେ। ଆରେ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ। ହଁ
ସନା କହିଲାଣି ଲେଉଟେଇକି ବାଡା ବେଣ୍ଟ ସୁମନ।
ଆଜ୍ଞା, କିଏ? ମୁଁ ଆଉ 2 ମିନିଟ୍ ରହ, ଯିବି। ହଁ, ନାଇଁ ଯିବି।
ବାରିକା, ତୁ ଠିକ କହୁଛୁ।
ହଁ ହଁ, କହୁଛି।
ରହ, ତ ବମ୍ଫର ପଟଉଛି।
ହଁ ହଁ ହଁ
ଶୁଣିବୁ? ଶୁଣିଛୁ ତ? ଶୁଣ। କାରଣ ବେଶୀ ଚାତର ମୁହଁ ଭାଙ୍ଗି ଦେବି ଥବର ତୋର। ରଜ କରି ଆରେ ରଜ କରି ନୂଆ ତୁ ପାଟି ବନ୍ଦ କର।
ହଁ, ଆଉ।
ସନା, ସନା।
ଆଜ୍ଞା।
ଆରେ ଗୋଟେ କଥା କହିବି, ମତେ ଖରାପ ନ ଭାବିବୁ ଯଦି କହିବି।
ନାଇଁ ମା, ଆପଣଙ୍କୁ କେତେ ଖରାପ ହେବେ।
ସନା।
ଆଜ୍ଞା।
ଏଇନା ଗୋଟେ ସାଉଣ୍ଡ ହଉଥିଲା।
ସାଉଣ୍ଡ?
ସେଟା କି ସାଉଣ୍ଡ?
ଶୁଭିଗଲା ତମକୁ ବୋଧେ?
ନାଇଁ, ମତେ ଟିକେ ଟିକେ ଶୁଭିଲା ତ।
ହଁ, ଘର ପାଖ ଲୋକ ତ ଟିକେ ଟିକେ ଶୁଣିଥବ। ହଁ ଶାନ୍ତେ।
ହଁ ସନା।
ଏଟା କି ସାଉଣ୍ଡ ଜାଣିଛ?
କି ସାଉଣ୍ଡ?
ଜାଣିଲ?
ହଁ।
ଆମ ଘରେ ଗୋଟେ ଫ୍ୟାନ୍ ଲାଗିଥିଲା।
ହଁ।
ଏ ଫ୍ୟାନ୍ଟା ତାଙ୍କର ଦେଇଥିଲେ, ହଲହଲି ବାପା ଦେଇଥିଲେ।
ହଁ।
ଯଦି ଦେଇଥିଲେ, ମୁଁ କହିଲି ଟିକେ ମାରିଦେଲୁ ସୁଇଚଟା, ସେ ମାରିଦେଲା ଯେ ସିଏ କଣ ବୁଲିବ ଖାଲି ଘଡ଼ ଘଡ଼ ହେଲା, ତା ପେନି ଖରାପ ହେଇଯାଇଛି, କଣ କରାଯିବ? ଏଇ ସାଉଣ୍ଡଟା ସୁବିଧା ତମକୁ ଆଉ କଣ।
ସନା।
ଆଜ୍ଞା।
ତୋ ମୁହଁକୁ ଯାହା ଲଜ୍ଜା ନାହିଁ।
କାଇଁ, ମୁଁ କଣ ଚୋରି କରିଛି କି?
ହଲହଲି।
ଆଜ୍ଞା ଶାନ୍ତି।
ତାକୁ ଫ୍ୟାନ ପବନ ପାଇଲାନି, ତାକୁ ଟିକେ ଏସି ପବନ ଦେ।
ହେ।
ଦଉଛି, ତାର ଫଟୋ ଅଛି ନାଲି ଆମର।
ଇଏ ନାଲିଆମ ଫଟେଇବ, ଏ ବାଗେଇଛି କୁଆଡ଼େ କଣ ଥବ ନଥବ, ହଇରାଣ ହବା। ହଲ ହଲ ହଲି ହଲ ହଲି ଶାନ୍ତି, ଯାହା କହିବା କରିବୁ।
କରିବି।
ସତ କଥା?
ସତ କଥା।
ଶାନ୍ତି, ତୁ କେତେ ଭଲ ପାଉ, ସିଏ ଯାହା କହିବା କରିବୁନି ଆଉ କଣ ମୋ କଥା କରିବୁ? ଶାଲା।
ଚୁପ୍।
କୁଆଡ଼େ ହେବେ?
ମୁଁ ବା କହିଲି ବାପ ଘରକୁ ଯାଇଥିଲି।
କେତେ ବାପ ଘର ଦେଖାଉଛୁ କହିଲୁ? ହେଁ ହୟ, ଇଏ ଶାଲି ବାପ ଘରେ ରହିବ ଘଇତା ପଛକେ ବାର ଦ୍ୱାର ଶୁଣ୍ଡି ପିନ୍ଧା ହେଇକି ବୁଲୁ, ଖାଇବାକୁ ଯୋଡ଼ି ନ ପାଇବା ପଛକେ ଇଏ ବାପ ଘରେ ଭାଇ ପାଖରେ ରହିବାକୁ ଆର ଭାରି ଇଚ୍ଛା ନୁହଁ। ମାରିକି ନାଲିଆ କରିଦେବି। ଶୁଣ ତ ଚାରି ନାରୀ ପାଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଯେବେ ବାପ ଘର ଗଲୁ ଦିନେ କହି ଚାରି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ତୋ ବାପା ଦେଇଛି କି ଥୋଇ ଆଲୋ ପାଇଟି ନ କରି ଖାଇବୁ ତୁ ରଜ କିଲୋ ଆଲୋ ରଜ କିଲୋ, ମୋର ନାକ ନିଶ ପୋଡ଼ି ଦେଇ ରଜ। ଆ ଆ ଆ ଆ ଆ ଥିରିକା ପଡ଼ିଯିବୁ। ଆ ଆ
ଆଇଲି।
ଆଇଲୁ।
ବୁଲି ବୁଲି ଆଇଲି। କହିଲି ପରା ବୁଲି ବୁଲି ଆଇଲି।
ବୁଲି ବୁଲି ଆଇଲୁ।
ଶୁଣିବୁ? ବାପ ଘର ଗଲି ଝିଅ ନଚାରି କେମନ୍ତେ ହୋଇଲାକୁ ରଜ କରି ଆରେ ରଜ କରି ପଡୁ ପଡୁ କରୁ ପୋଡ଼ା ବାଡ଼।
ହଁ।
ଶୁଣିବୁ?
ଗୋଡ଼ଉଛୁ ତ?
ଗୋଡ଼େଇବିନି? ଗୋଡ଼େଇବି।
ଭାଇ ବଳ ପାଇଛୁ ଆଉ।
ଭାଇ ବଳ ପାଇଛି।
ଆଜ ଭାଇ ଆଇଛି।
ଆଜି ମୋ ଭାଇ ଆଇଛି। ଶୁଣିବେ ସେଟାକୁ ଜାଣିଛି?
ଦେଖ କହିଲୁ।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେଇ ରଜ କରି ଆରେ ରଜ କରି ଶାଢ଼ୀ ଆଣିଥିଲା ମୋ ପାଇଁ।
ରଙ୍ଗୀନ ଶାଢ଼ୀ।
ହଇଲୋ ହଲ ହଲି ହଲି, ତୋ ଶାଶୁକୁ ମାନିବାକୁ ପଡ଼ିବ ତ। ମୁଁ କଣ କରିବି, ହେମିତି ହେଇଗଲା। ହେଁ, ତୋ ଶାଶୁକୁ ତ ମାନିବାକୁ ପଡ଼ିବ। ଆଇଲୁ।
ମୁଁ ଯିବିନି,
ଆସିବୁନି?
ଯିବିନି।
ଆସିବୁନି ପାଖକୁ? ସତ କଥା, ଭାଇ ଡାକୁଛି, ଯାଉନୁ। ମୋ ପାଖକୁ ଆସିବୁନି? ହଇଲୋ ହଲ ହଲି, ଏ ବୋପା, ଆଲୋ ଏଇଟା ଶାଢ଼ୀଟା କୋଉଠୁ ଆଣିଲୁ, କେତେବେଳେ କିଲୋ? ମୁଁ ଏପର୍ଯ୍ୟନ୍ତ ଜାଣିନି।
ବାଡ଼ିଖିଆ ମଦୁଆ ବାଡ଼ିଖିଆ ମନୁଆ ବାଡ଼ିଖିଆ ପେନ୍ଦା ବାଡ଼ିଖିଆ ମଦୁଆ ବାଡ଼ିଖିଆ ଛକା ବାଡ଼ିଖିଆ ମରନ ଗେଡ଼ା ବାଡ଼ିଖିଆ।
ଏ ଭଗବାନ, ଏଟା କୋଉଠି ସାଇତିକି ରଖିଥିଲା କେଜାଣି? ସବୁ ଜାଗା ବାହାର କରିଦେଲା ଏକାଳେ ଗୋଟେ ଜାଗାରେ।
ସନା,
ଆଜ୍ଞା,
ଆରେ ତୁ ତାକୁ କଣ କହିଲୁ କି?
ମୁଁ କହିଲି କିଲୋ ହଲହଲି, ଏ ଶାଢ଼ୀଟା କୋଉଠୁ ଆଣିଲୁ, ଏତିକିରୁ ଏତେ?
ଆରେ ଦେଖୁନୁ କେମିତି ଆଗ ପଛ ଖାଲି ଝାଡି ପକଉଛି।
ହଁ ପା, ଝାଡ଼ିକି ଛିଡ଼େଇ ପକେଇଦବ। ଛିଡ଼େଇଲା, ମୁଁ ତ ଯାହା ସତ କଥା ମୁଁ ଜାଣିଛି। ଏଇଠି ପକେଇଲା, ଦେଖିଲ ସାନ୍ତେ।
ହଁ ସନା,
ଇଏ ଶାଲି କଣ ମନେ ମନେ ଭାବୁଛି ଜାଣିଛ?
କଣ
ଇଏ ଭାବୁଛି ଭାରତ ବିଶ୍ୱ ସୁନ୍ଦରୀ ଇଣ୍ଡିଆ ବାଲି।
ପଲିଟିକ୍ସ ଅଫ?
ହ୍ୟାଲୋ, କଣ ହେଲା?
ଦେଖି ଯା ଆସ।
ଭାଇ ମୋର ଭଲ ଅଛନ୍ତି। ଆରେ ଶୁଣ, ଶୁଣ, ସତରେ ମୁହିଁ ଏ ଶାଢ଼ୀ ଖଣ୍ଡକ ପାଇଲୁ କା? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ। ଆଲୋ ମୋ ଘରୁ ହୁର ବାହାର, ଧର୍ମ ଭାଇ ସଙ୍ଗେ ପ୍ରେମ ତୁ କର, ରଜ କିଲୋ ଆଲୋ ରଜ କିଲୋ, ଏବେ ଦେବି ଠେଙ୍ଗାରେ ପାହାର।
ଏ ଗାଈ କାର?
ଗାଈ କାର ଜାଣିନ? ହ୍ୟାଲୋ, ଏତେ ଲୋକଙ୍କ ଆଗରେ ଭାଇ କଣ କଲା ଦେଖ, ମୋ ଇଜ୍ଜତଟାକୁ ତଳେ ପକେଇଦେଲା।
ବାଡ଼ିଖିଆ ଛକା ହେଇଛି ବାଡ଼ିଖିଆ ମେହେନ୍ଦି ବାଡ଼ିଖିଆ କଣ କହିବୁ?
ହେଁ, ଆଲୋ ମେହେନ୍ଦି କଣ ଖାଲି ମାଇକିନା ପିଲା କରି ଅଣ୍ଡିରା କରନ୍ତିନି? ଏଇଟା କୋଉ ଶାସ୍ତ୍ରରେ ଲେଖା ଅଛି କହିଲ? ଇଏ କଣ ମତେ କହୁଛି?
ତୁ ବଡ଼ ଜାତିଆ ପିଲା ରାମ ଭାରି ଯାକୁ ରାବଣ ନେଲା। ରଜ କରି ଆରେ ରଜ କରି ତୋର ବାସବନ୍ଦୀ କରିଥିଲା।
ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ, ରଜ କିଲୋ ଆଲୋ ରଜ କିଲୋ, ହୁଳି ପଡ଼ିଛି ସାରା ମୁଲକ ରଜ କିଲୋ।
ରାମ ରାବଣ ମାରିଲି ସେହି ସୀତାକୁ ଲଙ୍କା କରି ଆଣିଲି। ରଜ କରି ଆରେ ରଜ କରି ତୋର ନ ଛାଡ଼ି ରାଣୀ କହିଲି। ରଜ
ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରିଜା ରଜ କିଲୋ। ତୁ ରାମଚନ୍ଦ୍ର ସାଥିରେ ମୋତେ କଣ ସମାନ କରିବାକୁ ଚାହିଁଛୁ?
ଓ ସାଲା, ଆଲୋ ରାମଚନ୍ଦ୍ର ଅଛନ୍ତି ବଡ଼ ଲୋକ, ବଡ଼ ଲୋକକୁ ତୋର ନାହିଁ ନା ସ୍ୱର୍ଗକୁ ଲେସେ ନାହିଁ। ତାଙ୍କ କଥା ମୁଁ ଆଉ ଦିନ ପାଇଁ କହିବୁନି, କହିବ ସେକିବି ଖାଲି।